ପ ଦ ସ ସ ସ ଗ ପ ଦ ପ ଦ ପ।
ଦିନେ ଜଣେ ଲୋକ ତାଙ୍କ ପୁଅକୁ ସାଙ୍ଗରେ ନେଇ ନିଜ ଗଧଟିକୁ ହାଟକୁ ବିକିବାକୁ ଗଲେ। ଗଧଟି ଆଗେ ଆଗେ ଯାଉଥାଏ। ବାପ ପୁଅ ଦୁହେଁ ଚାଲି ଚାଲି ଗଧକୁ ଅଡ଼େଇ ଅଡ଼େଇ ନେଉଥାନ୍ତି। ବାଟରେ ଜଣେ ବାଟୋଇ ଏହା ଦେଖି କହିଲା, ଭାଇ, ତୁମେ ବୋକା ନା କ'ଣ? ଗଧଟା ଖାଲି ଚାଲି ଚାଲି ଯାଉଛି, ଛୋଟ ଛୁଆଟାକୁ ଚଲେଇ ଚଲେଇ ନେଉଛ। ତାକୁ ଗଧ ପିଠିରେ ବସେଇ ଦେଉନ। ଲୋକଟି ଠିକ୍ କଥା ଭାବି ତାର ପୁଅକୁ ଗଧ ପିଠିରେ ବସେଇ ହାଟକୁ ଚାଲିଲା। କିଛି ବାଟ ଯିବା ପରେ ଆଉ ଜଣେ ଲୋକ ପିଲାକୁ ଗଧ ଉପରେ ବସିଥିବାର ଦେଖି ତାକୁ କହିଲେ, ଅଳସୁଆ ପିଲା, ବାପଟା ଖାଲି ଚାଲି ଚାଲି ଯାଉଛି, ତୁ ଆରାମରେ ଗଧ ଉପରେ ବସିକି ଯାଉଛୁ। ଲୋକଟି ଏହା ଶୁଣି ପୁଅକୁ ଓହ୍ଲେଇ ଦେଇ ନିଜେ ଗଧ ପିଠିରେ ବସି ହାଟକୁ ଚାଲିଲା। କିଛି ବାଟ ଯିବା ପରେ ଆଉ କିଛି ଲୋକ ତାକୁ କହିଲେ, କି ଲଜ୍ଜାକର ଘଟଣା, ଛୋଟ ଛୁଆଟା ଚାଲି ଚାଲି ଯାଉଛି, ତୁମେ ଏଡ଼େ ସ୍ୱାର୍ଥପର, ଏକା ଗଧ ଉପରେ ବସିକି ଯାଉଛ। ଲୋକଟି ଏହା ଶୁଣି ପିଲାକୁ ଟେକି ଆଣି ତା ପଛରେ ବସେଇ ଗଧକୁ ଅଡ଼େଇ ଅଡ଼େଇ ଚାଲିଲା। ଆଉ ଜଣେ ଲୋକ ଏହା ଦେଖି ପଚାରିଲା, ଏ ଗଧଟି କ'ଣ ତୁମ ନିଜର ନୁହେଁ କି? ତା ନ ହୋଇଥିଲେ ତାକୁ ଏତେ ଓଜନ ଦେଇ ଦୁଇ ଜଣ ବସି ଯାଉନଥାନ୍ତ। ଲୋକଟି ଏହା ଶୁଣି କ'ଣ କଲେ ଠିକ୍ ହେବ କିଛି ଚିନ୍ତା କରିପାରିଲା ନାହିଁ। ସେ ତାର ପଘାରେ ଗଧର ଦୁଇ ଦୁଇ ଗୋଡ଼କୁ ଅଲଗା ଅଲଗା ବାନ୍ଧି କାନ୍ଧରେ ବୋହି ନେବାକୁ ଲାଗିଲା। ବାଟରେ ଯାଉଥିବା ଲୋକମାନେ ଏ ପ୍ରକାରର ଦୃଶ୍ୟ ଦେଖି ହସିଲେ। ଲୋକଟି ରାଗିଗଲା ଓ ଗଧକୁ ଫିଟେଇ ପଡ଼ିଆରେ ଛାଡ଼ିଦେଇ ଘରକୁ ଲେଉଟି ଆସିଲା। ଏହି ଗପରୁ ଆମେ ଶିଖିଲେ ଯେ ତୁମେ ଯଦି ସମସ୍ତଙ୍କ କଥା ରଖି କାମ କରିବାକୁ ଚାହିଁବ, ତେବେ ତୁମେ କାହାକୁ ଖୁସି କରିପାରିବ ନାହିଁ, ଏମିତିକି ନିଜକୁ ମଧ୍ୟ ନୁହେଁ।